ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା, ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ ୫ମ କିସ୍ତିର ₹5000। ତେବେ ଆଜି କେଉଁ ସମୟରେ ଆପଣଙ୍କ ଖାତାକୁ ଟଙ୍କା ଆସିବ, କେଉଁ ମହିଳାମାନଙ୍କୁ କେତେ ଟଙ୍କା ମିଳିବ, ଚାଲନ୍ତୁ କହୁଛି। ତା ପୂର୍ବରୁ ଭିଡ଼ିଓଟିକୁ ଏବେ ହିଁ ସେଭ୍ କରି ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏନେଇ ଆଜି ଗଣମାଧ୍ୟମରେ ମଧ୍ୟ ଖବର ଆସିଛି, 12ଟାରୁ 1 ଭିତରେ ଆପଣଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବା ଷ୍ଟାର୍ଟ ହେଇଯିବ। ଆଉ କେଉଁ ମହିଳାମାନେ କେତେ ଟଙ୍କା ପାଇବେ ଦେଖନ୍ତୁ। ଆଜି ୫ମ କିସ୍ତି ବାବଦରେ ସମସ୍ତେ କେବଳ ₹5000 ଲେଖାଏଁ ହିଁ ପାଇବେ। ଆଉ ଯେଉଁମାନଙ୍କର ବକେୟା କିସ୍ତି ଗୋଟେ, ଦୁଇଟି, ତିନୋଟି, ଚାରୋଟି ଅଛି, ଯାହା ବି ଅଛି, ସେଇ ହିସାବରେ ପରବର୍ତ୍ତୀ ମାସରେ ଅଫିସିଆଲି ଆଉ ଥରେ ଆନାଉନ୍ସ କରାଯିବ। ଆଉ ବକେୟା କିସ୍ତି ଯାହାର ଯେତୋଟି ଅଛି, ସେଇ ହିସାବରେ କାହାକୁ 5000, କାହାକୁ 10,000, କାହାକୁ 15,000, କାହାକୁ 20,000, ଆଉ କାହାକୁ ଏକାଥରେ ପାଞ୍ଚଟି କିସ୍ତିର ₹25,000 ମିଳିବ। ତେଣୁ ଆଜି କେବଳ ହିଁ କେବଳ ଆପଣ ₹5000 ପାଇବେ। ଗଣମାଧ୍ୟମରେ ବି ଏନେଇ ଖବର ଅଛି, ଦେଖନ୍ତୁ।
ଦେଖନ୍ତୁ, ଆଉ କିଛି ଘଣ୍ଟାର ମାତ୍ର ଅପେକ୍ଷା, ଆଜି ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଆଜି ସୁଭଦ୍ରା ଯୋଜନାରେ ୫ମ କିସ୍ତିର ₹5000 ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଛାଡ଼ିବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଏଥିପାଇଁ ସରକାରୀ ପ୍ରସ୍ତୁତି ସରିଛି। ନୟାଗଡ଼ ବ୍ଲକ ଲାଠିପଡ଼ା ଗ୍ରାମ ଖେଳପଡ଼ିଆଠାରେ ଆଜି ରାଜ୍ୟସ୍ତରୀୟ ସମ୍ମିଳନୀର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସମ୍ମିଳନୀର ଉଦ୍ଘାଟନ କରିବେ। ଉପମୁଖ୍ୟମନ୍ତ୍ରୀ ବି କାର୍ଯ୍ୟକ୍ରମରେ ଯୋଗ ଦେଇ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ତେବେ ମୁଖ୍ୟମନ୍ତ୍ରୀ 11ଟା 15ରେ ପହଞ୍ଚିବେ। 11ଟା 25ରେ ସଭା ଆରମ୍ଭ ହୋଇ 1:10ରେ ଶେଷ ହେବ। ଅଲରେଡ଼ି ସବୁକିଛି ସେଡ୍ୟୁଲ୍ଡ ହେଇକି ଅଛି। ତେଣୁ ଏକ୍ସପେକ୍ଟେଡ୍ ଟାଇମ୍ ଜାଣିଥାନ୍ତୁ, 12ଟାରୁ 1 ଭିତରେ ଧୀରେ ଧୀରେ ଟଙ୍କା କ୍ରେଡିଟ୍ ହେବା ଆରମ୍ଭ ହେବ। ୫ମ କିସ୍ତିରେ ଆଜି ମୋଟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଯିବ। ଆଉ ତା ସହିତ ତଳେ ବି ମଧ୍ୟ ଲେଖା ରହିଛି, ଯେଉଁମାନେ ଏକାଧିକ କିସ୍ତି ପାଇବା ପାଇଁ ଯୋଗ୍ୟ, ତାଙ୍କର କ୍ଷେତ୍ର ଯାଞ୍ଚ ପରେ, ମାନେ ଫିଲ୍ଡ ଭେରିଫିକେସନ ପରେ, ସେମାନଙ୍କୁ ପୁଣି ଗୋଟେ ମାସ ପରେ ଯେତିକି ବଞ୍ଚିତ କିସ୍ତି ଅଛି ବା ବାକି ଅଛି କିସ୍ତି, ତା ବାବଦରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣ କେତୋଟି କିସ୍ତିର ଟଙ୍କା ପାଇବେ ବୋଲି ଭାବୁଛନ୍ତି, ଯଦି କ୍ଲିୟରଲି ଜାଣିନାହାନ୍ତି, ୟୁଟ୍ୟୁବରେ ଯାଆନ୍ତୁ, ଦେଖିବେ। ଆ ଉପରେ ଗତକାଲିର ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଇଛି।